2024ରେ ମୋଦି ହ୍ୟାଟ୍ରିକ୍ କରିବା ସମ୍ଭାବନା। ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଏନ୍ଡିଏକୁ ବହୁମତ। ଉତ୍ତରରେ ବମ୍ପର ପ୍ରଦର୍ଶନ, ଦକ୍ଷିଣରେ ବି ଦ୍ୱାର ଖୋଲିବା ଆଶା। ପଶ୍ଚିମବଙ୍ଗରେ ବିଜେପିକୁ 26ରୁ 31, ଓଡ଼ିଶାରେ 15ରୁ ଅଧିକ ସିଟ୍ ଦେଲେ ବିଭିନ୍ନ ସର୍ଭେ ସଂସ୍ଥା। ଏକ୍ଜିଟ୍ ପୋଲ୍ ପରେ ମୋଦିଙ୍କ ଟ୍ୱିଟ୍, ଭାରତ ଦେଇଛି ଭୋଟ। ଏନ୍ଡିଏ ସରକାରଙ୍କୁ ବାଛିବା ପାଇଁ ବିପୁଳ ମତଦାନ ହୋଇଛି। ଭୋଟରଙ୍କୁ ପ୍ରଭାବିତ କରିପାରିଲାନି ଇଣ୍ଡିଆ ମେଣ୍ଟ। ସେପଟେ ଖଡ଼ଗେଙ୍କ ଦାବି, ଇଣ୍ଡିଆ ମେଣ୍ଟ ଜିତିବ 295 ଆସନ। ଓଡ଼ିଶାରେ କାହାକୁ କେତେ ଆସନ, ବିଜେପି ସପକ୍ଷରେ ଜାତୀୟ ସର୍ଭେ ସଂସ୍ଥାଙ୍କ ଆକଳନ। ଗତଥର ତୁଳନାରେ ଏଥର ବିଜେପି ଦୁଇ ଗୁଣା ଲୋକସଭା ଆସନ ଜିତିବା ଏକ୍ଜିଟ୍ ପୋଲ୍ର ଦାବି। କଂଗ୍ରେସ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିବ, 4ରେ ସ୍ପଷ୍ଟ ହେବ ଚିତ୍ର। ଶେଷ ପର୍ଯ୍ୟାୟ ଭୋଟ ହାର 71%। ମୟୂରଭଞ୍ଜ ଲୋକସଭାରେ ସର୍ବାଧିକ 73.81, ଯାଜପୁରରେ ସବୁଠୁ କମ୍ 67.91% ମତଦାନ ରେକର୍ଡ। ଦେଶରେ 62.36% ମତଦାନ ହୋଇଛି। ଅଂଶୁଘାତର ଭୟଙ୍କର ରୂପ। ରାଜ୍ୟରେ 96 ଜଣଙ୍କ ଅଂଶୁଘାତ ମୃତ୍ୟୁ ଅଭିଯୋଗ। 10 ମୃତ୍ୟୁକୁ ମାନିଲେ ସରକାର, 81 ମୃତ୍ୟୁର ତଦନ୍ତ ଚାଲିଛି। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। 5 ତାରିଖ ଯାଏଁ ଉପକୂଳରେ ଗୁଳୁଗୁଳି। 22 ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଜରୁରୀ ବୈଠକ। ଆଜିଠାରୁ ଟି20 କ୍ରିକେଟ ବିଶ୍ୱକପ୍। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଆମେରିକା ଓ କାନାଡା ମୁହାଁମୁହିଁ। 5 ତାରିଖରୁ ଆୟାରଲାଣ୍ଡ ବିରୋଧରେ ଅଭିଯାନ ଆରମ୍ଭ କରିବ ଭାରତ। ବାଂଲାଦେଶ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ।